ଠକାମିର ଶିକାର ହେଲେ 20ରୁ ଉର୍ଦ୍ଧ୍ୱ ମହିଳା। ପର କଥାରେ ଭାସି ଯାଇ ବୋକା ବନିଗଲେ, କାରଣ ସେମାନଙ୍କୁ ଘାରିଥିଲା ଲୋଭ। ହଁ ଦର୍ଶକ ବନ୍ଧୁ, ଚିହ୍ନାଜଣା ନଥିବା ଜଣେ ବ୍ୟକ୍ତିଙ୍କ ସହିତ ପରିଚିତ ହୋଇ ଲକ୍ଷାଧିକ ଟଙ୍କାର ଲୋନ୍ ଆଣି ଏବେ ଶେଷରେ ଠକାମିର ଶିକାର ହୋଇଛନ୍ତି ଏ ମହିଳାମାନେ। କାରଣ ସେମାନଙ୍କୁ ସମ୍ପୃକ୍ତ ଦଲାଲ ଜଣକ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇଥିଲା। ଲୁଗାପଟା ଦେବୁ, ଘର କରିବାକୁ ଟଙ୍କା ଦେବୁ, ପିଲାମାନଙ୍କୁ ମାଗଣାରେ ପଢ଼ାଇ ଦେବୁ, ଏମିତି କିଛି ବିଭିନ୍ନ ପ୍ରକାରର ଲୋଭ ଦେଖାଇଥିଲା। ଆଉ ଶେଷରେ ସୁଯୋଗ ଦେଖି ଲକ୍ଷାଧିକ ଟଙ୍କା ଧରି ଏବେ ହୋଇଯାଇଛି ଫେରାର। ହଁ ଦର୍ଶକ ବନ୍ଧୁ, ସିମୁଳିଆ ପଞ୍ଚାୟତର ମୈତପୁର ଗାଁରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ଅଫିସ ଭିତରେ 3ରୁ 4 ଘଣ୍ଟା ଧରି ଧାରଣାରେ ବସିଛନ୍ତି ମୈଦପୁର ଗାଁର ଏହି ମହିଳା ଗୋଷ୍ଠୀ। 20ରୁ ଉର୍ଦ୍ଧ୍ୱ ମହିଳା ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ କମ୍ପାନୀରୁ ଲୋନ୍ ଆକାରରେ ଆଣି ଗାଁର ଚନ୍ଦନ ଭୂୟାଁ ନାମକ ଜଣେ ବ୍ୟକ୍ତିକୁ ଦେଇଥିଲେ। ଗରିବ ଲୋକଙ୍କର ଟଙ୍କା ଖାଇ ସେ ଫେରାର ହୋଇଯାଇଛି। ତାଙ୍କ ଘରକୁ ବାରମ୍ବାର ଯିବା ସତ୍ତ୍ୱେ ତାଙ୍କ ମା ଘରେ ପୁଅ ନାହିଁ ବୋଲି ଗାଳି ଦେଇ ମହିଳାମାନଙ୍କୁ ମଧ୍ୟ ବିଦା କରିଦେଇଛନ୍ତି। ଆଉ ଫେରାର ହେବାର କିଛିଦିନ ପରେ ତାର ବଡ଼ ଭାଇ ଅକ୍ଷୟ ମହାରାଜ ମହିଳାମାନଙ୍କୁ ମଠକୁ ଡାକି ବିଭିନ୍ନ ପ୍ରକାରର ଗାଳିଗୁଲଜ କରିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି।
ଭୂୟାଁ ଆମ ଗ୍ରୁପ ସାର୍ଙ୍କୁ ଡାକିକି ଆମ ସାଙ୍ଗରେ ଯୋଗାଯୋଗ କରିକି ଗ୍ରୁପ କରେଇଥିଲେ, ତାଙ୍କ ଦ୍ୱାରା ସବୁ ହେଇଥିଲା। ଆଉ ଆମର ଯେତେବେଳେ ପଇସା ସେ ଦେଇପାରୁନାହାନ୍ତି, କୁଆଡେ ପଳେଇଛନ୍ତି ଗାଁ ଛାଡିକି, ଆମେ ଆଉ ପଇସା ଦେଇପାରୁନୁ। ଆମେ ଗରିବ ଗୁରିଆ ଲୋକ, ଖଟିଲେ ଖାଇମୁ, ନ ଖଟିଲେ ଉପାସ ରହିମୁ। ଆଉ ସେ ପଇସା ଆମର ଦଉନାହାନ୍ତି କି ଦେଖା ବି ଦଉନାହାନ୍ତି। ଥାନାକୁ ଯାଇଥିଲୁ, କେସ୍ ଦିଆହେଇଛି।
ସବୁ ତା ଘର କତିକି ଯିବାରୁ ତା ମା ସଫାକଟା କଲା, କରିକି ଆମକୁ ଗୋଡେଇଲା। ଗୋଡେଇବାରୁ ତା ପୁଅକୁ ନେଇକି ତା ଭାଇ ଗୋଟେ ବାବାଜୀ ହେଇଛି, ନେଇକି ସେ ମଠରେ ପୁରେଇ ଦେଲେ। ସେ ମଠ ଦ୍ୱାରକୁ କହିଲେ ଏଇଠିକି ଆସ। ମଠ ଦ୍ୱାରକୁ ଯେମିତି ଗନୁ, ତା ଭାଇ ବାବା ହେଇଛି, ସେ ଗୋଟେ ଖଣ୍ଡା ଧରିକି ସବୁ ସ୍ତ୍ରୀ ଲୋକକୁ ଗୋଡେଇଲା। ଅକ୍ଷୟ ମହାରାଜ ସେ କହିଲା ତମେ ଏଠୁ ସବୁ ଜଲ୍ଦି ଯା। ଆମେ କହିଲୁ ତମ ଭାଇକି କାହିଁ ସେଠି ରଖିଛ, ତମେ ପଦାକୁ କାଢୁନା। ତା ଭାଇକି ଆଉ କାଢିଲା ନାହିଁ। ରାତି ପାଇଲା ବେଳକୁ ତା ଭାଇକି କୁଆଡେ ହରଣ ଚାଲ କରିକି ଉଠେଇଦେଲା।
ଆଉ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଭାଇକୁ ମଠରୁ ବାହାରକୁ ବାହାର କର, ନହେଲେ ଆମେ ମଠ ଭିତରକୁ ପଶି ଟାଣି ଆଣିବୁ ବୋଲି କହିବାରୁ ଚନ୍ଦନ ଭୂୟାଁ ଆଉ ତାଙ୍କ ଭାଇ ଅକ୍ଷୟ ମହାରାଜ ମଠ ଭିତରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଆଣି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଫଳରେ ଭୟରେ ମହିଳାମାନେ ଆସି ପ୍ରଶାସନର ଏବେ ଆଶ୍ରୟ ନେଇଛନ୍ତି। ପ୍ରଥମେ ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାରର ଅଭିଯୋଗ ନ ଶୁଣିବାରୁ ସେମାନେ ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଜଣାଇ ନ୍ୟାୟ ପାଇବାକୁ ଅପେକ୍ଷା କରି ରହିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।